ଖରାଦିନ ଆସିଲେ ମାର୍କେଟରେ ନଜର ଆସେ ୱାଟରମେଲନ୍ ବା ଓଡ଼ିଆରେ ତରଭୁଜ। ତରଭୁଜର ଫାଇଦା କ'ଣ ଯଦି ପଚାରିବି, ତାହେଲେ ସାଧାରଣ ଉତ୍ତର ଆସିବ କି ଏଥିରେ ପ୍ରଚୁର ଜଳୀୟ ଅଂଶ ଥାଏ, ଶରୀରକୁ ଅଧିକ ପାଣି ମିଳେ, ବଡି ହାଇଡ୍ରେଟ୍ ରୁହେ ଏବଂ ଆମକୁ ସନଷ୍ଟ୍ରୋକ୍ ବା ଅଂଶୁଘାତରୁ ବଞ୍ଚାଏ। କିନ୍ତୁ ତା ଛଡ଼ା ଆଉ କ'ଣ ଫାଇଦା? ଆହୁରି ଅନେକ ଫାଇଦା ଦିଏ ତରଭୁଜ, ଯେମିତିକି ଏହା ଲୋ କ୍ୟାଲୋରି ଡ୍ରିଙ୍କ, ତେଣୁ ପେଟ ଭରା ଭରା ଲାଗିବ, ବଡିକୁ କ୍ୟାଲୋରି ଅଧିକ ଯିବ ନାହିଁ। ସୁଗାର କଣ୍ଟେଣ୍ଟ ବି ଅଧିକ ନଥାଏ। ଡାଇବେଟିସ୍ ରୋଗୀମାନଙ୍କ ପାଇଁ ମଧ୍ୟ ଭଲ, ସେମାନେ ମଧ୍ୟ ଖାଇପାରିବେ। ଆଣ୍ଟିଅକ୍ସିଡାଣ୍ଟ ଏଥିରେ ବହୁତ ପରିମାଣରେ ଥାଏ, ଯେମିତିକି ଲାଇକୋପିନ୍ ମାତ୍ରା ଅଧିକ ଥାଏ ଏବଂ ଭିଟାମିନ୍ ଏ ଏବଂ ସି ବି ଅଧିକ ଥାଏ, ଯାହା ବଡିର ଇନଫ୍ଲାମେସନକୁ କମ୍ କରେ ଏବଂ ଆପଣଙ୍କର ନାଇଟ୍ ଭିଜନକୁ ମଧ୍ୟ ଇମ୍ପ୍ରୁଭ୍ କରେ। କ୍ୟାନ୍ସର ହେବାର ଚାନ୍ସ ବି ଟିକେ କମ୍ କରେ। ଏହାଛଡ଼ା ମାଂସପେଶୀ, ଆଣ୍ଠୁଗଣ୍ଠି ଦରଜକୁ ମଧ୍ୟ କମାଏ, ହାର୍ଟର ସର୍କୁଲେସନକୁ ଇମ୍ପ୍ରୁଭ୍ କରେ ଏବଂ ଆପଣଙ୍କ ଶରୀରର ଓଭରଅଲ୍ ହାଇଡ୍ରେସନ୍ ଏବଂ ଭିଟାମିନ୍ ମିନେରାଲ୍ସର ଆବଶ୍ୟକତାକୁ ମଧ୍ୟ ପୂରଣ କରିବାରେ ସହାୟକ ହୁଏ। ମୁଖ୍ୟତଃ ଖରାଦିନେ ଏହାକୁ ଅଧିକରୁ ଅଧିକ ଖାଇଲେ ଦେହ ପାଇଁ ଭଲ। ତେବେ ଆପଣଙ୍କ କେଉଁ ଅଞ୍ଚଳରୁ ଆପଣ ବିଲଙ୍ଗସ୍ କରୁଛନ୍ତି ବା ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣଙ୍କ ଅଞ୍ଚଳରେ ଏବେ ତରଭୁଜର ରେଟ୍ କେତେ, କମେଣ୍ଟରେ ଜଣାନ୍ତୁ।